ସକାଳୁ ସକାଳୁ ଦେଖିପାରୁଥିବେ, ବର୍ତ୍ତମାନ ତ ସମୟ 7:30 ପାଖାପାଖି ହେଇସାରିଲାଣି। ଉଠିକି ରୋଷେଇବାସ ଟିକେ କରିବା। ପୁଅକୁ ଛାଡ଼ିକି ଆସିସାରିଲିଣି। ସେ ତ ଯିବ 7ଟା ସୁଦ୍ଧା, ସେ ବାହାରି ଯିବ। ତାପରେ ଶାଗ ତରକାରୀ କରିବାର ଅଛି, ପାଳଙ୍ଗ ଶାଗ। ପାଳଙ୍ଗ ଶାଗ ହେଲା ବହୁତ ଦିନ ହେଇନି, ପାଳଙ୍ଗ ଶାଗ ଟିକେ କରିବା। ଆମର ତ 6ଟାରୁ ତ ମିସେସ୍ ଡ୍ୟୁଟି ପଳେଇଲେଣି ନା, ମୁଁ ଯିମି 9ଟାରେ, ସେଇଥିପାଇଁ। ଚାଲ ଦେଖିବା, ରୋଷେଇବାସ କରିବା, ଖିଆପିଆ କରି ଫେର ଡ୍ୟୁଟି ଯିବାର ଅଛି। ତାପରେ ଦେଖିବା କ'ଣ ହେଉଛି। Hello everyone, welcome to my YouTube channel Bhagya Anju lifestyle. Friends, ଦେଖିପାରୁଥିବେ ଆଜି ଶାଗ କାଟିକି ରଖିଦେଇଛି। ଦେଖିପାରୁଥିବେ, ଏ ପାଳଙ୍ଗ ଶାଗ କଟା ହେଇକି ରହିଛି। ଏଠି ଡାଲି, ଆଳୁ ଫାଳୁ ସିଝା ହେଇକି ରହିଛି। ତରକାରୀ, ପାଳଙ୍ଗ ଶାଗ ତରକାରୀ। ଚାଲ ଆଗକୁ ବଢ଼ିବା, ପାଳଙ୍ଗ ଶାଗ ତରକାରୀ କରିବା। ତାପରେ ଖିଆପିଆ କରି, ଗାଧୁଆ ପାଧୁଆ କରି ବହୁତ କାମ ଅଛି। ଓକେ, ଜିରା ଫିରା ଲଙ୍କା ଫଙ୍କା ପଡ଼ି ସାରିଲାଣି। ପିଆଜ ଟିକେ ପକେଇଦେବା। ପକେଇ ଦେଇକି ଛୁଙ୍କ ଟିକେ ଦେଇଦେବା। ବହୁତ ଦିନରୁ ପାଳଙ୍ଗ ଶାଗ ହେଇନାହିଁ, ଇଚ୍ଛା ହେଲା ପାଳଙ୍ଗ ଶାଗ ତରକାରୀ ଟିକେ କରିବା। ବଜାରରୁ ନେଇ ଆସିଥିଲି ପାଳଙ୍ଗ ଶାଗ। ଡାଲି ପଡ଼ିକି ହବ ପାଳଙ୍ଗ ଶାଗ ତରକାରୀ ଆଜି। ଆଉ ରୁଟି କରିବାନି, ଭାତ ଖାଇ ଡ୍ୟୁଟି ଯିବା। ଟମାଟୋ। ଦେଖ, ପାଳଙ୍ଗ ଶାଗ ସବୁ ପ୍ରକାର ମସଲା ହେଇ ପଡ଼ିପାରିବ, ପାଉଡ଼ର। ମୁଁ ତ ସବୁ ପ୍ରକାର ମସଲା ପକେଇଛି, ଧନିଆ ପାଉଡ଼ର, ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର, ସବୁ। ଟମାଟୋ ଦେଇକି କରାଯିବ ତରକାରୀ। ସବୁ ପ୍ରକାର ମସଲା ପକେଇ ପାରିବେ, ପାଉଡ଼ର। ଅଦା ରସୁଣ ପେଷ୍ଟ ବି ପକେଇ ପାରିବେ, ଆହୁରି ଟେଷ୍ଟି ହେବ। ମୁଁ ଅଦା ରସୁଣ ପେଷ୍ଟ ପକେଇନି, ଖାଲି ପିଆଜ, ଟମାଟୋ, କରି ପାଉଡ଼ର, ଧନିଆ ପାଉଡ଼ର ଆଉ ଜିରା ଟିକେ, ପିଆଜ, କଞ୍ଚା ଲଙ୍କା, ଏତିକି ଦେଇକି ବନେଇଛି। 7:40 ହେଇଗଲାଣି। ପାଗଟା ବି ବହୁତ କୋହଲା ପାଗ କରିଛି, ଦେଖିପାରୁଥିବେ। ପବନ ଦଉଛି, ପାଗ ବି କେମିତି କରିଛି ଦେଖିପାରୁଥିବେ। ଘର ଭିତରୁ ପାଗ ବି ସେମିତି କୋହଲା ପାଗ କରିଛି, ବୁଝିପାରିଲେ ନା?
ବୁଲା କାମ କରୁଛି। ପୁଅ ବି ସେମିତି ମନା କରୁଥିଲା, ମୁଁ ଆଜି ସ୍କୁଲ ଯିମିନି, ଶୀତ ଲାଗୁଛି, ସୁଇଟର ପିନ୍ଧିକି ଯାଇଛି। ତା ସୁଇଟର ପିନ୍ଧିକି ଛିଡ଼େଇ ଦେଇ ଛାଡ଼ି ଦେଇଛି। ମୁଁ ଆଜି ଯିମିନି, ମୋତେ ଶୀତ ଲାଗୁଛି। ଏମିତି ହେଲା। ମସଲା ଫସଲା ଟିକେ ହେଇସାରିଲା ପରେ ଡାଲି ପକେଇଦେବା। ପୁରା ଡାଲି ବଘରା ହେଇଯିବ। ଡାଲିଟାକୁ ଯେମିତି ପୁରା ମସଲା ଛୁଙ୍କ ଦେଇକି ସେମିତି ଛୁଙ୍କ ଦେଇଦେବ। ତାପରେ ଲାଷ୍ଟ ଗୋଟେ ଟିକେ ଗରମ ହେଇଗଲା ପରେ ଟିକେ ତାପରେ ଶାଗ ପକାଇବ। ନହେଲେ ଶାଗ ଆଗତୁରା ପକାଇଲେ, ଯଦି ବେଣୁସ ଶାଗ ପକାଇଦେବ ଫାଷ୍ଟରୁ, ସେ ସିଝିଯିବ, ପଣା ପଣା ହେଇଯିବ, ଖାଇପାରିବନି, ଭଲ ଲାଗିବନି। ଶାଗଟା ଯେମିତି ରହିଥିବ ଟିକେ ଟିକେ, ଭଲ ଲାଗିବ। ବର୍ତ୍ତମାନ ଡାଲି ପକାଇ ଦେଇଛି। କିଛି ସମୟ ପରେ ଦେଖ ଶାଗ ପକା ହେଲା। ହେଁ, କାଟି କୁଟି ଧୋଇ କରି ରଖିବ। ଶାଗଟା ଟିକେ ବଡ଼ ବଡ଼ କରିଥିବ କାଟି, ବେଶୀ ନୁହଁ, ପୁରା ଛୋଟ କରିବ, ଟିକେ ବଡ଼ ବଡ଼ କରିବ, ଟିକେ ରହିବ ଶାଗଟା, ପାଳଙ୍ଗ ଶାଗଟା ଭଲ ଲାଗିବ। ଏବେ ଶାଗ ପକେଇବି। ଆପଣମାନେ ଜାଣିଥିବେ ପାଳଙ୍ଗ ଶାଗରେ କେତେ ଭିଟାମିନ୍। ଯେତେ ଶାଗ ଖାଆନ୍ତୁ, ଡକ୍ଟରମାନେ କହୁଛନ୍ତି ପାଳଙ୍ଗ ଶାଗ ଖାଅ। ପାଳଙ୍ଗ ଶାଗ ମ୍ୟାକ୍ସିମମ୍ ଲୋକ କ'ଣ କରନ୍ତି, ପାଳଙ୍ଗ ଶାଗ ଖାଇବାକୁ ଏତେ ଇଚ୍ଛା କରନ୍ତିନି, କିନ୍ତୁ ପାଳଙ୍ଗ ଶାଗରେ ବହୁତ ଭିଟାମିନ୍। ମୋତେ ତ ଭଲ ଲାଗେ ପାଳଙ୍ଗ ଶାଗ ଖାଇବାକୁ। ପାଳଙ୍ଗ ଶାଗ ବହୁତ ଭିଟାମିନ୍ ଥାଏ। ଶାଗ ପକେଇ ଘାଣ୍ଟି ଦେଲେ। ତାପରେ କୁକରରେ ଗୋଟେ ସିଟି ମାରିଦେବ, ନହେଲେ କଢ଼େଇରେ କଲେ ବି 10 ମିନିଟ୍ ଖଣ୍ଡେ ଛାଡ଼ିଦେବ, ସେ ଟିକେ ଫୁଟି ଆସିବ। ଶାଗ ତ ସାଙ୍ଗେ ସାଙ୍ଗେ ସିଝିଯିବ। ତାପରେ ଦେଖିବ, ମୁଁ କୁକରରେ କରୁଛି, ଖାଲି ଗୋଟେ ସିଟି ମଡ଼େଇ ଦେବି। ଗୋଟେ ସିଟି ମାରିଦେଇକି ମୁଁ ଛାଡ଼ିଦେବି ଶାଗ। ସ୍ୱାଦ ଅନୁସାରେ ଲୁଣ ଫୁଣ ସବୁ ପକାଇଦେବେ କୁକରରେ। ଯଦି କୁକରରେ କରୁଛନ୍ତି, ସ୍ୱାଦ ଅନୁସାରେ ଲୁଣ ପକାଇବେ, ହଳଦୀ ପକାଇବେ, ସବୁ ଟିକେ ପଡ଼ିବ। ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ସବୁ ପକେଇ ପକା ଦେଇକି, ଆଗ ପକାଇ ସାରିଲା ପରେ ନାହିଁ, ଆଗେ ଯେତେବେଳେ ଡାଲି ବଘାରିବା ପୂର୍ବରୁ ମସଲା ସବୁ ପକାଇଦେବେ, ମସଲା ପାଉଡ଼ର ସବୁ। ଲୁଣଟା ଶାଗ ପକାଇ ସାରିଲା ପରେ ଘାଣ୍ଟିବେ, ଲୁଣ ଦେଖିବେ। ଠିକ୍ ଅଛି। ସିଟି ନ ମାରିଲେ ହେବ, ସେମିତି ଖାଲି ଢଙ୍କେଇ ଦେଲେ ବି ଅସୁବିଧା କିଛି ନାହିଁ। ଖାଲି ଟିକେ ଫୁଟି ଆସିଲେ ଶାଗ ହେଇଯିବ। ବର୍ତ୍ତମାନ ସିଟି ମାରିବା ବି ଆବଶ୍ୟକ ନାହିଁ। ବର୍ତ୍ତମାନ ଫୁଟି ଆସିଲାଣି, ତାପରେ ଦେଖିବା। ହେଇସାରୁ ଖାଇଲା ବେଳେ ଜାଣିବା କେମିତି ଟେଷ୍ଟଟା ଶାଗର, କେମିତି ଟେଷ୍ଟଟା ଶାଗର, ସେତେ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖୁଥାନ୍ତୁ, ଜାଣିପାରିବେ ପାଳଙ୍ଗ ଶାଗର ଟେଷ୍ଟଟା କେତେ ଉପକାରିତା। ପାଳଙ୍ଗ ଶାଗ ଖାଇବେ, ବହୁତ ଉପକାର ଅଛି, ଭିଟାମିନ୍ ଅଛି, I power ବଢ଼ିବ ନାଇଁ କି? ଏତେ ପର୍ଯ୍ୟନ୍ତ ଜମିଥାନ୍ତୁ, ଖାଇଲେ ଜଣାପଡ଼ିବ ଟେଷ୍ଟଟା କେମିତି। ଓକେ, ବହୁତ ଦିନ ପରେ ପାଳଙ୍ଗ ଶାଗ ଖାଉଛି ନା, ଦେଖିବା କେମିତି। ମୁଁ ନିଜେ ବନେଇଛି, କେହି ବନେଇ ନାହାନ୍ତି। ସବୁ ତ ପଳେଇଛନ୍ତି ଡ୍ୟୁଟି ଡାଟ, ଯିଏ ଯାହାର ଗଲା ଗଲା କଥା ଗଲେଣି। ସେ ତ 6ଟା ବେଳୁ ପଳେଇଲେଣି, ଆଉ ରୋଷେଇବାସ କ'ଣ କରିବେ? ମୋ ଛୁଆକୁ, ପୁଅକୁ ସ୍କୁଲ ଛାଡ଼ିକି ଆସିକି ରୋଷେଇବାସ କରେ। ଆଉ ହଉ, ସବୁ ସରିଲାଣି, ବର୍ତ୍ତମାନ ଶାଗ ତରକାରୀ ଖିଆଯିବ। ବଢ଼ା ହେଲା ଏଇ ଶାଗ, କେମିତି ଟେଷ୍ଟ ଦେଖିବା। ଖାଲି ଟେଷ୍ଟଟା ଦେଖି ସାରେ, ତାପରେ ଜଣା ପଡ଼ିବ ଶାଗର କମାଲ ନାଇଁ। ଆପଣମାନେ ଏମିତି ବି ବନେଇ ପାରିବେ ପାଳଙ୍ଗ ଶାଗ ତରକାରୀ, ମସଲା ଦେଇକି ଆଳୁ, ବାଇଗଣ, ଟମାଟୋ ପକେଇ କରିପାରିବେ, ବହୁତ ସୁନ୍ଦର ଲାଗିବ। କରିକି ଦେଖିବେ, ତାପରେ କମେଣ୍ଟରେ କହିବେ। ମୋତେ ତ ଭାରି ପସନ୍ଦ ଏଇ ଷ୍ଟାଇଲରେ ପାଳଙ୍ଗ ଶାଗ। ବହୁତ ଦିନ ହେଲା ହେଇଥିଲାନି, ସେଇଥିପାଇଁ ପାଳଙ୍ଗ ଶାଗ କଲି। ଦେଖିପାରୁଥିବେ, ଗାଧେଇ ପାଧେଇ ଆସାରି ବର୍ତ୍ତମାନ ଖାଇବା। ଆଉ 15 ମିନିଟ୍ ବାକି ଅଛି, 9ଟା ବାତେ। ଖାଇ ପିଇ ସାରି ବାହାରି ଯିବାର ଅଛି ଡ୍ୟୁଟି, ବୁଝିପାରିଲେ? ଭିଡ଼ିଓଟିକୁ ଏଇଠି ଏଣ୍ଡ କରିବା। ଜୟ ଜଗନ୍ନାଥ। ଛୋଟିଆ ରିକ୍ୱେଷ୍ଟ କରୁଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ, ବେଲ୍ ଆଇକନ୍ ଦେବେ, ଅଲ୍ ନୋଟିଫିକେସନ୍ ଅନ୍ କରିଥାନ୍ତୁ, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିଥାନ୍ତୁ, କମେଣ୍ଟରେ ଜଣାନ୍ତୁ କ'ଣ କ'ଣ ପ୍ରୋବ୍ଲେମ୍। ଓକେ, ଜୟ ଜଗନ୍ନାଥ, ବାଏ ବାଏ।